କଟକ ଜିଲ୍ଲା ନେପାଳ ଥାନା ମନାନଗଡ଼ା ନିକଟ ବୋମା ବିସ୍ଫୋରଣ ଘଟଣାର ଆଜି ପର୍ଦ୍ଦାଫାଶ କରିଛି ପୋଲିସ। ଏହି ବିସ୍ଫୋରଣ ଘଟଣାରେ ମୃତ ବ୍ୟକ୍ତି ହିଁ ବୋମା ତିଆରି କରୁଥିବା ଜଣାପଡ଼ିଛି। ଏହାସହ 12ଟି ଜୀବନ୍ତ ବୋମା ମଧ୍ୟ ସେ ଘର ଜବତ ହୋଇଥିବା ସାଲେପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳର ଅତିରିକ୍ତ ଏସ୍ପି କହିଛନ୍ତି। ଏଥିରେ ମୋଟ 7 ଜଣ ଅଭିଯୁକ୍ତ ମଧ୍ୟରୁ ମୃତ ମିର୍ଜା ଆକବର ବେଗଙ୍କୁ ଛାଡ଼ି ସେହି ଅଞ୍ଚଳର ଆଉ 6 ଜଣଙ୍କୁ ପୋଲିସ ଗିରଫ କରିଛି। ମୃତ ମିର୍ଜା ଆକବର ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବହୁ ଅପରାଧୀର ମାମଲା ରହିଥିଲା। ପୋଲିସ ମଧ୍ୟ ତାକୁ ଖୋଜୁଥିଲା। ତେବେ ଜଣେ ବ୍ୟବସାୟୀଙ୍କୁ ଭୟଭୀତ କରାଇବା ପାଇଁ ଏହି ବମ୍ ସବୁ ଭିଡ଼ାଯାଇ ରଖାଯାଇଥିଲା। କୌଣସି ଅସାବଧାନତା ହେତୁ ବୋମା ଫୁଟିଯିବାରୁ ଗତ ମାସ 29 ତାରିଖ ଦିନ ତାର ମୃତ୍ୟୁ ହୋଇଥିବା ପୋଲିସ କହିଛି। ସେଠାରୁ 4 କେଜି ବିସ୍ଫୋରକ ସାମଗ୍ରୀ ସହ ଏକ ଖଣ୍ଡା, ବନ୍ଧୁକ, 2ଟି ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି। Bureau report, Sarvashakti news.
ଠିକ୍ ଅଛି।